ଜାଡ଼ରେ ଜଡ଼ସଡ଼ ହେଉଛି ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ ଏବଂ ଭାରତରେ ମଧ୍ୟ ସମାନ ଅବସ୍ଥା। ଦିଲ୍ଲୀରେ 1.9 ଡିଗ୍ରୀ ରହିଛି ସଫଦରଜଙ୍ଗରେ ତାପମାତ୍ରା। ଉତ୍ତର ପଶ୍ଚିମା ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ଦ୍ୱାରା ଆଗାମୀ 2 ଦିନ ବର୍ତ୍ତମାନ ରାଜ୍ୟ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା। ସେଠାରେ ରାତିର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 10 ଡିଗ୍ରୀ ତଳେ ରହିଛି 21ଟି ସହରରେ ପାରଦ। ଜି ଉଦୟଗିରିରେ 4.6, ଫୁଲବାଣୀରେ 5, ରାଉରକେଲାରେ 6.4, ସୁନ୍ଦରଗଡ଼ରେ 6.5, ଝାରସୁଗୁଡ଼ାରେ 6.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ତାପମାତ୍ରା। ଦାରିଙ୍ଗିବାଡ଼ିରେ 6.7, କୋରାପୁଟରେ 6.5, ଭବାନୀପାଟଣାରେ 7.2, ସୋନପୁରରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ତାପମାତ୍ରା। ଅନୁଗୋଳରେ ରାତି ତାପମାତ୍ରା 8.6 ଡିଗ୍ରୀ ସେଲସିୟସ୍ ରହିଛି। ଆସନ୍ତା 2 ଦିନ ରାତି ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ଘଟିବ ବୋଲି ତାପମାତ୍ରା ସୂଚନା ଦିଆଯାଇଛି। ତେବେ ଶୀତ ଲହରୀ ନେଇ 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି କାଲି ପାଇଁ ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଶିମିଳିପାଳ, ବଣାଇ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଶୀତରେ ଥରୁଛି ଉତ୍ତର ଭାରତ। କୁହୁଡ଼ି ସାଙ୍ଗକୁ କୋହଲା ପବନ ରହିଛି। ଲଗାତାର ପାରଦ ଖସୁଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ପଶ୍ଚିମରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଚଳିତ ସିଜିନ୍ର ଏହା ସବୁଠୁ ଥଣ୍ଡା। ଏହାକୁ ଆଖିଆଗରେ ରଖି ପାଣିପାଗ ବିଭାଗ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜଧାନୀର ଅନେକ ଅଞ୍ଚଳରେ ତାପମାତ୍ରା ସର୍ବନିମ୍ନ 1.9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଦିଲ୍ଲୀ ହେଉ ବା ଓଡ଼ିଶା, ଜାଡ଼ରେ ସମସ୍ତେ ଅସ୍ତବ୍ୟସ୍ତ। ସାର୍, ଏ ଜାଡ଼ କେତେ ଦିନ ପାଇଁ ସାର୍ ଆହୁରି ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ କୋଲ୍ଡ ୱେଭ୍ ଚାଲିଛି, ଆମର 24 ଘଣ୍ଟା ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆଉ 24 ଘଣ୍ଟା ଯୋଉ ପିକ୍ ଥଣ୍ଡା ରହିବ, ତାପରେ 9 ତାରିଖଠୁ ଶୀତର ମାତ୍ରା ବହୁତ କମିବା ଆରମ୍ଭ ହବ। ଓଭରଅଲ ପ୍ରଭାବଟା ମତେ ଲାଗୁଛି 11 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଉତ୍ତର ଭାରତ ଆମେ ଦେଖିବା, ଉତ୍ତର ଭାରତରେ ବି ସେଇ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଡେଫିନେଟଲି ଶୀତର ମାତ୍ରା କମିବ। କିନ୍ତୁ ଆଉ ଗୋଟେ ଏପିସୋଡ ପୁଣି ଲାଗୁଛି 14 ତାରିଖରୁ ଉତ୍ତର ଭାରତର ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ପୁଣି 14 ତାରିଖରୁ ଆରମ୍ଭ ହେବାର ସମ୍ଭାବନା ରହୁଛି।
ସାର୍, ଦିଲ୍ଲୀ ପରିପ୍ରେକ୍ଷୀରେ ମଧ୍ୟ ସବୁଠି ବର୍ତ୍ତମାନ ପାରା କିଭଳି ଦେଖୁଛନ୍ତି? ଆହୁରି ମଧ୍ୟ ଖସିବାର ସମ୍ଭାବନା ଅଛି କି 3ରୁ 5 ଡିଗ୍ରୀ? ଅର୍ଥାତ୍ ତାର ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହେବ।
ନାଇଁ, ଏବେ ଯୋଉ ପାରା ଖସିଛି, ମତେ ଲାଗୁଛି ଆଉ 24 ଘଣ୍ଟା ଭିତରେ ବର୍ତ୍ତମାନ ଯୋଉ ତାପମାତ୍ରାରେ ବୃଦ୍ଧି ଘଟିବ, କମ୍ଫର୍ଟ ଲେବୁଲ ଆସିବ, ଟିକେ ୱାର୍ମ କଣ୍ଡିସନ ରହିପାରେ। କିନ୍ତୁ ପୁଣି ଯୋଉ 14 ତାରିଖ, 14 ଜାନୁଆରୀରୁ ଲାଗୁଛି 19 ଜାନୁଆରୀ, ଏଇ ଯୋଉ 5 ଦିନ ପୁଣି ଲାଗୁଛି ଗୋଟେ ଆକ୍ଟିଭ କୋଲ୍ଡ ୱେଭ କଣ୍ଡିସନ ରହିବ ଉତ୍ତର ଭାରତ, ଇନକ୍ଲୁଡିଂ ଜାମ୍ମୁ କାଶ୍ମୀର ଓ ଆମର ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଏମିତି ଇଭିନ୍ କର୍ଣ୍ଣାଟକା। କିନ୍ତୁ ଓଡ଼ିଶା ପାଇଁ ଦେଖିଲେ ମତେ ଲାଗୁଛି ଏଇଟା ହିଁ ଲାଗୁଛି ସିଜନର ସବୁଠୁ ପିକ୍ ଥଣ୍ଡା ରହିବ ଆଉ 24ରୁ 48 ଘଣ୍ଟା। 11 ତାରିଖରୁ ରିଡ୍ୟୁସ ହେବ, ତାପରେ ଓଡ଼ିଶାରେ ୱାର୍ମ କଣ୍ଡିସନ ପ୍ରିଭେଲ ହବ ଜାନୁଆରୀ ଯାକ।
ସାର୍, ଦିଲ୍ଲୀ ଭଳି ଅଞ୍ଚଳରେ ସାର୍ ପାଖାପାଖି 40ରୁ ଅଧିକା ଫ୍ଲାଇଟ୍କୁ ମଧ୍ୟ ଏଠି ବା ଟ୍ରେନ୍କୁ ମଧ୍ୟ ବାତିଲ କରାଯାଉଛି ଏବଂ ବିମାନର ସମାନ ଅବସ୍ଥା ମଧ୍ୟ।
ଆଜ୍ଞା, ଯେହେତୁ ଏତେ ଇଣ୍ଟେନ୍ସ ଫଗ୍ କଣ୍ଡିସନ, କାରଣ ଦିଲ୍ଲୀରେ କଣ ହୁଏ କି ଯୋଉ ଟିକେ ପଲ୍ୟୁସନ ଲେଭେଲ ବି ଅଧିକା ଥାଏ, ଆଉ ଯଦି ଆପଣଙ୍କର ବାୟୁରେ ସ୍ଥିରତା ଆସିଯିବ, ସେ ପଲ୍ୟୁସନ ଗୁଡା ଇଏ ମାନେ ଭେଣ୍ଟିଲେସନ ହେଇପାରନ୍ତିନି। ସେ ଗୋଟେ ବହୁତ ବଡ କ୍ଷେତ୍ରରେ Indo Gangetic plain up to ପଶ୍ଚିମ ଉତ୍ତରପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶରୁ ନେଇକି ଆଫଗାନିସ୍ତାନ ପର୍ଯ୍ୟନ୍ତ ଗୋଟେ ବଡ ଏରିଆରେ ତାକୁ ଆମେ କହୁଛୁ ସ୍ମୋକ କଣ୍ଡିସନ ବି ସୃଷ୍ଟି କରନ୍ତି, ଯାହାଫଳରେ କି ଭିଜିବିଲିଟି ପ୍ରୋବ୍ଲେମ ହୁଏ। ଆଉ ଥଣ୍ଡା ସମୟରେ ଆହୁରି ଯୋଉ କୋଲ୍ଡ ଇମ୍ପାକ୍ଟ ହଉଥିବାରୁ ଏଇଭଳିଆ ସବୁ ଟ୍ରାନ୍ସପୋର୍ଟରେ ଭିଜିବିଲିଟି ଇସ୍ୟୁ ଆଉ ଏୟାରପୋର୍ଟରେ।
ତଥାପି ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଏଠି ଜାଡ଼ର ସ୍ଥିତି ଦେଖିବାକୁ ମିଳୁଛି ଏବଂ ରାଜ୍ୟରେ ମଧ୍ୟ ଆଜି ପାଇଁ 9 ଏବଂ ଆସନ୍ତାକାଲି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।